ସକାଳେ ସଚେତନତା ଶୋଭାଯାତ୍ରା ଓ ସନ୍ଧ୍ୟାରେ ଉଦ୍ଘାଟନ। ଦଶପଲ୍ଲା ଚଳଚ୍ଚିତ୍ର ମହୋତ୍ସବ କମିଟି ଚମକ ଏବଂ ଆମ ନୟାଗଡ଼ର ମିଳିତ ସହଯୋଗରେ ଶୁକ୍ରବାରଠାରୁ ଲୋକକଳା ଗ୍ରାମ କୁଞ୍ଜବନଗଡ଼ ମହାବୀର କ୍ଷେତ୍ର ଦଶପଲ୍ଲାଠାରେ ପ୍ରଥମ ରାଜ୍ୟ ସ୍ତରୀୟ ସଚେତନତାମୂଳକ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ 2023 ଆରମ୍ଭ ହୋଇଛି। ଏଥିପୂର୍ବରୁ ଏକ ସଚେତନତା ଶୋଭାଯାତ୍ରା ମହାବୀର ମନ୍ଦିରଠାରୁ ବାହାରି ଗାନ୍ଧୀ ମଇଦାନଠାରେ ପହଞ୍ଚିଥିଲା। ସନ୍ଧ୍ୟା ସମୟରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ତହସିଲଦାର ଶ୍ରୀକୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶରତ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ଚନ୍ଦ୍ର ବିଜୟ ମିଶ୍ର ସଂଯୋଜନା କରିଥିଲେ। ହାଡ଼ିବନ୍ଧୁ ମହାକୁଡ଼ ପରିଚୟ ପ୍ରଦାନ କରିଥିଲେ। କମିଟି ସମ୍ପାଦିକା ଶୁଭଶ୍ରୀ ସନମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।